ତ ଗାଇଜ, ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହବାର ଅଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ କେଉଁ ବିଷୟରେ ଭିଡ଼ିଓଟା ହେଇଛି। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ କହିବି ଯେ ଆପଣମାନେ ବି କେମିତି କମିଶନ ୱାର୍କ ପାଇବେ ଆଉ କମିଶନ ୱାର୍କରୁ 30-40 ହଜାର କେମିତି ଇନକମ୍ କରିବେ ମନ୍ଥଲି ଆର୍ଟ ବନେଇକି। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆଉ କ'ଣ ଆପଣମାନଙ୍କୁ ଫଲୋ କରିବାର ଅଛି ଆଉ କ'ଣ କରିବାର ଅଛି, ସେ ସବୁ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଆମେ କଥା ହେବା ଯେଉଁ ଆମର କମିଶନ ୱାର୍କ କେଉଁଥିରୁ ଅଧିକ ମିଳେ, କେଉଁଠି ଆପଣମାନେ କେମିତି କଲେ ଆପଣମାନଙ୍କୁ କମିଶନ ୱାର୍କଟା ମିଳିବ। ତ ସେଇ ବିଷୟରେ ମୁଁ ଫାଷ୍ଟ ଆପଣମାନଙ୍କୁ କହୁଛି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଯେ କ'ଣ କରିବା ପାଇଁ ପଡ଼ିବ, କ'ଣ କଲେ ଆପଣମାନଙ୍କୁ କମିଶନ ୱାର୍କ ଅଧିକ ଆସିବ। ତ ତା ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। କିନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ କେମିତି ଗୋଟେ କମିଶନ ୱାର୍କ ପାଇବେ। ତ ପ୍ରଥମେ ଆପଣମାନେ ଭଲସେ ଡ୍ରଇଂ ବନାନ୍ତୁ, ଆପଣମାନଙ୍କ ସ୍କିଲ୍ ଡେଭଲପ୍ କରନ୍ତୁ। ଯଦି ଆପଣମାନଙ୍କ ଡ୍ରଇଂ ଭଲ ନ ଲାଗିବ, ତ ଜଣେ କ୍ଲାଏଣ୍ଟ କେବେ ବି ପଇସା ଦେଇକି ତାଙ୍କ ଡ୍ରଇଂ ବନେଇବେନି। ତ ସେଥିପାଇଁ ଆପଣମାନଙ୍କ ଡ୍ରଇଂକୁ ଡେଭଲପ୍ କରିକି ଆପଣମାନେ ଭଲସେ ଆଗେ ଡ୍ରଇଂ ବନାନ୍ତୁ। ତ ଆପଣମାନେ ଯଦି ବିଗନର ଅଛନ୍ତି, ତାହେଲେ ଆପଣମାନେ କେବେ ବି ଏହା ଭାବନ୍ତୁନି ଯେ ବିଗନରରେ ଟାଇମ୍ରେ ଅଧିକାଂଶ କମିଶନ ୱାର୍କ ମିଳିବ। ତ ସେଇଟା ଜମା ନୁହଁ। ତ ଆପଣମାନେ ଆପଣଙ୍କ ଡ୍ରଇଂକୁ ଭଲସେ ଆଗେ ଇମ୍ପ୍ରୁଭ୍ କରନ୍ତୁ ଆଉ ତାପରେ ଆପଣମାନଙ୍କୁ କମିଶନ ୱାର୍କ ମିଳିବ। ମୁଁ ଆପଣମାନଙ୍କୁ କହୁଛି କେମିତି ଆପଣମାନଙ୍କୁ କମିଶନ ୱାର୍କ ମିଳିବ। ପ୍ରଥମେ ମୁଁ ଆପଣମାନଙ୍କୁ କହିବି ଯେ ଯଦି ମୋତେ ଅଧିକ କମିଶନ ୱାର୍କ କେଉଁଥିରୁ ଆସୁଛି, ତ ସେଇଟା ହେଲା ସୋସିଆଲ ମିଡ଼ିଆରୁ ଆସୁଛି, ଅନଲାଇନରୁ ଆସୁଛି। ମୋତେ ଅଫଲାଇନରୁ ବେଶୀ ଅର୍ଡ଼ର ଆସୁନି, ଯଦି ଆସୁଛି ଅଳ୍ପ କିଛି ଆସୁଛି। କିନ୍ତୁ ସବୁଠୁ ଅଧିକ ଯଦି ମୋତେ ମାନେ ମୁଁ କହିବି ଯେ ମୋତେ ଯଦି ଅଧିକ ସବୁଠୁ କେଉଁଠୁ କମିଶନ ୱାର୍କ ମିଳୁଛି, ସେଇଟା ହେଲା ଆମର ସୋସିଆଲ ମିଡ଼ିଆରୁ। ତ କେଉଁ ସୋସିଆଲ ମିଡ଼ିଆରୁ ମୋତେ ଅଧିକ ମିଳୁଛି, ସେଇଟା ବି ମୁଁ ଆପଣମାନଙ୍କୁ କହୁଛି। ସୋସିଆଲ ମିଡ଼ିଆରେ ବହୁତ ସାରା ପ୍ଲାଟଫର୍ମ ଅଛି ଯେଉଁଥିରୁ ଆପଣମାନେ କମିଶନ ୱାର୍କ ପାଇପାରିବେ, କିନ୍ତୁ ମାନେ ଯେଉଁଟା ସମସ୍ତେ ୟୁଜ୍ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ କହୁଛି, ଯେମିତି ଆମର ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ। ତ ଏଇଥିରେ ଆପଣମାନଙ୍କ ଡ୍ରଇଂ ଆପଣ ରିପ୍ରେଜେଣ୍ଟ କରନ୍ତୁ, ଲୋକଙ୍କୁ ଦେଖାନ୍ତୁ। ଭାବନ୍ତୁ, ମୁଁ ଯଦି ଡ୍ରଇଂ କରୁଥାନ୍ତି ଆଉ ସେ ଡ୍ରଇଂଟା ମୁଁ ନିଜେ ମୋ ପାଖରେ ରଖିଥାନ୍ତି, କାହାକୁ ଦେଖେଇ ନଥାନ୍ତି, ତ ସେ ଡ୍ରଇଂଟା କେହି ଦେଖିଲେ ସିନା ସେ କହିବ ଯେ ମୋ ପାଇଁ ଗୋଟେ ବନାନ୍ତୁ। ତ ସେଇଭଳିଆ ତ ଯଦି ଆପଣମାନେ ଡ୍ରଇଂ କରୁଛନ୍ତି, ଆପଣଙ୍କ ଡ୍ରଇଂକୁ ରିପ୍ରେଜେଣ୍ଟ କରନ୍ତୁ ଲୋକଙ୍କ ପାଖରେ। ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ନହେଲେ ଆପଣଙ୍କର ଯେଉଁ ମାନେ ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ହଉ, ନହେଲେ ଟ୍ୱିଟର ହଉ, ତ ଏଟସେଟ୍ରା ଯାହା ବି ଅଛି ସୋସିଆଲ ମିଡ଼ିଆ, ତ ଆପଣମାନେ ସେଥିରେ ରିପ୍ରେଜେଣ୍ଟ କରନ୍ତୁ, ଆପଣଙ୍କ ଡ୍ରଇଂକୁ ଅପଲୋଡ଼ କରନ୍ତୁ, ଷ୍ଟୋରି ପକାନ୍ତୁ, ଆଉ ଯେଉଁଥିରୁ ଲୋକମାନେ ଦେଖିକି ହିଁ ଆପଣମାନଙ୍କୁ କମିଶନ ୱାର୍କ ପାଇଁ ଦେବେ, ଅର୍ଡ଼ର ଦେବେ। ସବୁଥିରେ ଆପଣମାନେ ଅପଲୋଡ଼ କରନ୍ତୁ ଆଉ ସୋସିଆଲ ମିଡ଼ିଆରେ ପୁରା ଆକ୍ଟିଭ ରୁହନ୍ତୁ, ଯେମିତି ସବୁବେଳେ କିଛି ଷ୍ଟୋରି ଦେବା, କିଛି ପୋଷ୍ଟ କରିବା ଡ୍ରଇଂ କରିକି। ତ ସେଇଟା ଆପଣମାନେ କରନ୍ତୁ, ଆପଣଙ୍କୁ ଦେଖିବେ ବହୁତ ଭଲ ରେସ୍ପନ୍ସ ଆସିବ, କମିଶନ ୱାର୍କ ଆସିବା ଷ୍ଟାର୍ଟ ହେଇଯିବ। ତ ଆପଣ ଫାଷ୍ଟ ଯେତେବେଳେ ଭଲ ଡ୍ରଇଂ ବନେଇବେ, ମିଡ଼ିୟମ ଷ୍ଟେଜରେ ରହିବେ, ମାନେ ଅଲମୋଷ୍ଟ ଭଲ ଡ୍ରଇଂ ବନଉଥିବେ, ତ ସେଇ ଟାଇମ୍ରେ ହଉ, ନହେଲେ ଆପଣମାନେ ଯଦି ଏଇ ଟାଇମ୍ ମାନେ ମୋତେ ବି ତ ବହୁତ ମାନେ ଆସୁଛି ମେସେଜ, ତ ସେଇଭଳିଆ ଆପଣମାନଙ୍କୁ ଆସିବ ଯେ ଫ୍ରିରେ ମୋତେ ବନେଇ ଦିଅନ୍ତୁ। ତ ସେଇଟା ଇଗ୍ନୋର କରନ୍ତୁ, ଫ୍ରିରେ ଜମା ବନାନ୍ତୁନି। କାରଣ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ମାନେ ସେମିତି କିଛି ଇଏ ନାହିଁ, ତ ଆପଣମାନେ ବନେଇ ପାରନ୍ତି। ନଚେତ ଯଦି ଆପଣଙ୍କ ପାଖରେ କିଛି ନୂଆ ଟ୍ରାଏ କରିବାର ଅଛି, ତ ସେଥିପାଇଁ ଆପଣମାନେ ଜମା ବି ଫ୍ରିରେ ବନାନ୍ତୁନି। ମୁଁ ତ କହିବି ଫ୍ରିରେ ଜମା ବନାନ୍ତୁନି, କାରଣ ଆମର ମେହନତ ଲାଗୁଛି, ଆମର ଟାଇମ୍ ଲାଗୁଛି, ଆମର କଷ୍ଟ ଲାଗୁଛି। ତ ସେଥିପାଇଁ ଫ୍ରିରେ ଜମା ବି ବନାନ୍ତୁନି। ଆଉ ମୋତେ ଯିଏ ଫ୍ରିରେ କହୁଛି, ମୁଁ ମନା କରିଦେଉଛି ଡାଇରେକ୍ଟ ଯେ ମୁଁ ଫ୍ରିରେ ବନେଇ ପାରିବିନି, କାରଣ ମୋତେ ଏଥିରେ ବହୁତ ଟାଇମ୍ ଲାଗୁଛି। କଲର୍ ପେନସିଲ୍ ହଉ, ପେନସିଲ୍ ୱାର୍କ ହଉ, ସବୁଥିରେ ଟାଇମ୍ ଲାଗେ। ତ ସେଥିପାଇଁ ତାପରେ ଯଦି ବି ଆମକୁ କମ୍ ଟାଇମ୍ ମିଳୁଛି, ମାନେ କମ୍ ଟାଇମ୍ ଲାଗୁଛି, ସେଇଟା ଆମର 4 ବର୍ଷର ମେହନତ, କାମ କରି କରି ଆମର ପ୍ରାକ୍ଟିସ୍। ତ ସେଥିପାଇଁ ଜମା ବି ଫ୍ରିରେ ମୁଁ ବନେଇ ପାରିବି ନାହିଁ, କାରଣ ଏଥିରେ ମାନେ ଟାଇମ୍ ଲାଗୁଛି, ମେହନତ ଲାଗୁଛି, ଆମର କଷ୍ଟ ବି ଲାଗୁଛି। ତ ଗୋଟେ ଗୋଟେ ପେନସିଲ୍ ବକ୍ସର ରେଟ୍ ଆପଣମାନେ ତ ଜାଣିଛନ୍ତି, ଆର୍ଟିଷ୍ଟ ଯଦି ହେଇଥିବେ। ଯଦି ଯିଏ ମାନେ କହୁଛନ୍ତି, ଅଫର କରୁଛନ୍ତି ଯେ ଆପଣମାନେ ଫ୍ରିରେ ଆମର ବନାନ୍ତୁ, ତ ସେଥିପାଇଁ ଆପଣମାନେ ତାଙ୍କୁ ଦେଖେଇ ଦିଅନ୍ତୁ ଆମର ଯେଉଁ ଡ୍ରଇଂର ଯେଉଁ ପେନସିଲର ରହୁଛି ବକ୍ସ, ତା ପ୍ରାଇସ୍ ଦେଖେଇ ଦିଅନ୍ତୁ, ସିଏ ଅଟୋମେଟିକ୍ ହଟିଯିବେ ଯେ ନାଇଁ। ନହେଲେ ଆପଣମାନେ କୁହନ୍ତୁ ଯେ ଆମକୁ ଏଇଥିରୁ ଗୋଟେ ଗିଫ୍ଟ କରିଦିଅନ୍ତୁ, ଆମେ ତମର ଫ୍ରିରେ ଡ୍ରଇଂ ବନେଇଦେବୁ। ତ ସେମିତି ଏମିତି ନୁହଁ, ଆମ ପାଖରେ ଯଦି ଟାଇମ୍ ଅଛି, ଆମେ ଫାଙ୍କା ଅଛୁ, ତାହେଲେ ଆମେ ନିଶ୍ଚୟ ଫ୍ରିରେ ବନେଇବୁ। କିନ୍ତୁ ଟାଇମ୍ ନାହିଁ, ଅର୍ଡ଼ର ୱାର୍କ ଅଛି, ଦୁନିଆ ଟେନସନ୍ ଆର୍ଟରେ। ଆପଣମାନେ ଯଦି ଆର୍ଟିଷ୍ଟ, ତାହେଲେ ଆପଣମାନଙ୍କ ଘରେ ବି ଏତେ ସପୋର୍ଟ ମିଳୁନଥିବ। ଅଧିକାଂଶ ଲୋକ ବି ଏଇଆ କହୁଥିବେ ଯେ ଆର୍ଟ ତ କରୁଛି, ତ ତା ପରେ ବି ଆଉ କ'ଣ କରୁଛି, କ'ଣ ଜବ୍ କରୁଛି? ସେମାନେ ଜାଣିନାହାନ୍ତି ଆର୍ଟଟା ଆମର ଲାଇଫ୍ ଟାଇମ୍ର ରହିଲା। ତ ସେଥିପାଇଁ ଏଇଟା ବି ବହୁତ ପ୍ରୋବ୍ଲେମ୍ ଆମକୁ ମାନେ ଫେସ୍ କରିବାକୁ ପଡୁଛି। ଆପଣମାନେ ଆଗେ ଆପଣଙ୍କ ପ୍ରୋଫାଇଲକୁ ଠିକ୍ କରନ୍ତୁ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଆଉ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ହଉ, ତ ଏଥିରେ ଆପଣଙ୍କ ପ୍ରୋଫାଇଲ୍ ଠିକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଭଲସେ ବନାନ୍ତୁ, କନସିଷ୍ଟେନ୍ସି ରଖନ୍ତୁ, ମାନେ ଲଗାତାର ଭିଡ଼ିଓ ବନେଇ ଚାଲନ୍ତୁ, ଦେଖିବେ ଆପଣମାନଙ୍କୁ କମିଶନ ୱାର୍କ ମିଳିବ। ତାପରେ ଆମର ଗୋଟେ କଥା ହେଲା, ଯେତେବେଳେ ଆପଣମାନେ ଦେଖିବେ ମୋର ଫାଷ୍ଟ ଡ୍ରଇଂ ଦେଖିବେ, ମୁଁ ସାଇଡ଼ରେ ଦେଖେଇ ଦେଉଛି। ଫାଷ୍ଟ ମୋ ଯେଉଁ ଡ୍ରଇଂ ଅଛି, ତ ସେଇ ଡ୍ରଇଂକୁ ଆପଣ ଦେଖନ୍ତୁ, କେହି 20 ଟଙ୍କା ବି ଦେବେନି। ତ ସେଥିପାଇଁ ଆପଣମାନେ ଆପଣଙ୍କ ମାନେ ସ୍କିଲ୍କୁ ଡେଭଲପ୍ କରନ୍ତୁ, ଆସ୍ତେ ଆସ୍ତେ ଡେଭଲପ୍ କରନ୍ତୁ।
ଫାଷ୍ଟ ଯେତେବେଳେ ମୁଁ ବିଗନର ଥିଲି, ଡ୍ରଇଂ ବନଉଥିଲି, ସେତେବେଳେ ମୁଁ 20 ଟଙ୍କା, 10 ଟଙ୍କା ଫ୍ରିରେ ବି ଡ୍ରଇଂ ବନେଇଛି। ତ ସେଥିପାଇଁ ଆପଣମାନେ ପ୍ରଥମେ ଯଦି ଡ୍ରଇଂ ବନାଉଛନ୍ତି, ତାହେଲେ କମିଶନ ୱାର୍କକୁ ଛାଡ଼ନ୍ତୁ, ଆପଣଙ୍କ ଡ୍ରଇଂରେ ଧ୍ୟାନ ଦିଅନ୍ତୁ ଆଉ ଭଲସେ ଡ୍ରଇଂ ବନାନ୍ତୁ। ସେକେଣ୍ଡ ହେଲା ଯେ ଆପଣମାନେ ପ୍ରାଇସ୍ କେମିତି ସେଟ୍ କରିବେ। ଗୋଟେ କମିଶନ ୱାର୍କର ଆପଣମାନେ ପ୍ରାଇସ୍ ସେଟ୍ କେମିତି କରିବେ? ସପୋଜ ଆପଣମାନେ ଡ୍ରଇଂ କରୁଛନ୍ତି, ମୁଁ ବି ଡ୍ରଇଂ କରୁଛି, ତ ମୋ ଡ୍ରଇଂ ଆପଣଙ୍କ ଡ୍ରଇଂ ତ ମାନେ ସମାନ ତ ମୋଠୁ ବି ଆପଣମାନେ ଭଲ କରିଥାଇ ପାରନ୍ତି, ନହେଲେ ମୋଠୁ ବି ମାନେ ଲୋ କରିପାରନ୍ତି। ତ ଆପଣମାନେ ଆପଣଙ୍କର ଡ୍ରଇଂ କେମିତି ସେଟ୍ କରିବେ, ମାନେ ଯେଉଁ କଷ୍ଟ ଅଛି କେମିତି ସେଟ୍ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହୁଛି। ତ ପ୍ରଥମେ ଆପଣମାନଙ୍କୁ ଦେଖିବାର ଅଛି ଯେ ଆପଣଙ୍କ ଯେଉଁ ଡ୍ରଇଂଟା ବନାଉଛନ୍ତି, ସେଟା ମାନେ ସେଇଟା କେତେ ଘଣ୍ଟା ଦେଇକି ଆପଣମାନେ ବନାଉଛନ୍ତି ଗୋଟେ ଡ୍ରଇଂକୁ। ସପୋଜ ଗୋଟେ ମାନେ ଡ୍ରଇଂକୁ ଆପଣ 12 ଘଣ୍ଟା ବନେଇଲେ, ତ ଆପଣମାନେ ନହେଲେ 10 ଘଣ୍ଟା ଗୋଟେ ଡ୍ରଇଂକୁ ବନେଇଲେ, ସପୋଜ ଆପଣମାନଙ୍କର ଗୋଟେ ଡ୍ରଇଂକୁ 10 ଘଣ୍ଟା ଲାଗିଲା, ତ ସେଥିପାଇଁ ଆପଣମାନଙ୍କୁ ଧର 1000 ଟଙ୍କା ଆପଣମାନେ ଚାର୍ଜ କଲେ ଗୋଟେ ଡ୍ରଇଂକୁ। ତ 1000 ଟଙ୍କା ହେଲେ ଗୋଟେ ଘଣ୍ଟାକୁ ଆପଣମାନଙ୍କୁ 100 ଟଙ୍କା ପଇଲା। ତ ଆପଣମାନଙ୍କୁ ସେଇଟା ଦେଖିବାର ଅଛି ଯେ ମୋତେ ଗୋଟେ ଘଣ୍ଟାକୁ ଯେଉଁ 100 ଟଙ୍କାଟା, ସେଇଟା ମୋ ପାଇଁ ଠିକ୍ ନା ନାହିଁ, ମୋ ଡ୍ରଇଂକୁ ସେଇଟା ମାନେ ଠିକ୍ ନା ନାହିଁ, ସେଇଟା ଆପଣମାନେ ଡିସିସନ୍ ଆପଣମାନେ ହିଁ ନେବେ ଆପଣଙ୍କ ଡ୍ରଇଂଟାକୁ ଦେଖିକି। ଆଉ ଯଦି ଆପଣମାନେ ସେଥିରେ କନଫ୍ୟୁଜ୍ ରହୁଛନ୍ତି ପ୍ରଥମେ ପ୍ରଥମେ, ତ ଆପଣମାନେ ନିଜ ଡ୍ରଇଂ ବନାନ୍ତୁ, ସେଲ୍ଫ ଡ୍ରଇଂ ଆଗେ ବନାନ୍ତୁ, ମାନେ ନିଜର ଡ୍ରଇଂ, ନିଜ ଫଟୋକୁ ଆଗେ ବନାନ୍ତୁ ଆଉ ନିଜେ କଷ୍ଟ ତିଆରି କରନ୍ତୁ। ମାନେ ଭାବନ୍ତୁ ଯେ ଆପଣ କ୍ଲାଇଣ୍ଟ ଆଉ ସେ ଡ୍ରଇଂଟା ଆପଣ କିଣିବେ। ତ ଆପଣଙ୍କ ଡ୍ରଇଂ ବନେଇ ସାରିଲା ପରେ ଆପଣ ଦେଖନ୍ତୁ, ସେ ଡ୍ରଇଂଟା ଦେଖନ୍ତୁ ଆଉ ଆପଣମାନେ ସେଥିରେ କଷ୍ଟ ଆପଣମାନଙ୍କର ଫିକ୍ସ କରନ୍ତୁ। ତ ଆମମାନଙ୍କର ବି ସେମିତି, ଆମେ ଗୋଟେ ଡ୍ରଇଂକୁ ଆଗେ ବେସ୍ ଯେଉଁ ଆମର A4 size, ସବୁଠୁ କମ୍ ପଇସା ମୁଁ ନେଉଛି A4 ପାଇଁ, ସେଇଟା ଆମର ବେସ୍ ପ୍ରାଇସ୍ ରହୁଛି, ଆମର ସବୁଠୁ କମ୍ ରହୁଛି ସେଇ ପ୍ରାଇସ୍ଟା। ତାପରେ A4ରୁ ଅଧିକ ରହୁଛି। ଯଦି ମୁଁ ସପୋଜ ନେଉଛି 1000 ଟଙ୍କା, A3 ପାଇଁ ମୁଁ ସେଇଟା ତା ଡବଲ ନେଉନି, ତାର 50% ଅଧିକ ନେଉଛି। ମାନେ ଯେମିତି ହଜାରେ ପ୍ଲସ୍, ହଜାରେ ନୁହଁ, ହଜାରେ ପ୍ଲସ୍ 500, 1500, ମୁଁ ଏଇଟା ସପୋଜ କହୁଛି, ମୁଁ କିନ୍ତୁ ଅଲଗା ଚାର୍ଜେସ୍ ରଖୁଛି। ତ ହବ ଯଦି ମୁଁ ଆପଣମାନଙ୍କୁ ଲାଷ୍ଟରେ ବି କହିବି। ସବୁଠୁ କମ୍ ପ୍ରାଇସ୍ ମୋର ଯଦି ରହୁଛି, ସେଇଟା ହେଲା A4 ସାଇଜ୍ର ରହୁଛି। ତ A4ର ସିଙ୍ଗଲ ଫେସ୍ ପ୍ରଥମେ ଆପଣ ଯଦି ସେଟ୍ କରିବେ ପ୍ରାଇସ୍, ସେଇଟା ଆପଣମାନଙ୍କର ଫେସ୍ କେତେ ଜଣ ରହିବେ ପର୍ସନ, ଆଉ ସେଥିରେ ଡିଟେଲିଂ କେତେ ଅଛି, ଆଉ ଆମର ସାଇଜ୍ କ'ଣ ରହିବ, ତ ଏଇଟା ଦେଖିବାର ଅଛି। ଏଇ ତିନିଟା ଜିନିଷ ଆମର ମାନେ ମ୍ୟାଟର କରୁଛି। ଯଦି ଡିଟେଲ୍ସ ବେଶୀ ନଥିବ, ଆମର ଯେଉଁ କ୍ଲାଇଣ୍ଟ ଥିବେ ତାଙ୍କର ବଜେଟ୍ ବି କମ୍ ଥିବ, ତ ସେଠି ଆପଣମାନେ ମାନେ କମ୍ କରିପାରିବେ ରେଟ୍। ଆଉ ଯଦି ଡିଟେଲ୍ସ ଥିବ ଆଉ ଆପଣମାନଙ୍କର ଟାଇମ୍ ବହୁତ ଯିବ, ତ ସେଠି ଆପଣମାନେ ରେଟ୍ ବଢ଼େଇକି କହିପାରିବେ। ଯେତିକି ଆପଣଙ୍କର ଫିକ୍ସ ରେଟ୍ ଅଛି ତାଠୁ ଅଧିକ କହିପାରିବେ। ସପୋଜ ମୁଁ ଆପଣମାନଙ୍କୁ କହୁଛି A4 size colour pencil ପାଇଁ, ତ କଲର୍ ପେନସିଲ୍ ସପୋଜ ମୁଁ ଆପଣମାନଙ୍କର 1500 ଟଙ୍କା ନେଉଛି ଗୋଟେ ଫେସ୍କୁ କହିବାକୁ ଗଲେ। ମାନେ ସପୋଜ ଆପଣମାନେ ଧରନ୍ତୁ ଯେ 1500 ଟଙ୍କା ନେଉଛି ଗୋଟେ ଫେସ୍କୁ ବନେଇବା ପାଇଁ। ତ ସେଇଠି ଯଦି A4 ସାଇଜ୍ରେ ଦୁଇଟା ଫେସ୍ ଆସିବ, ତ ଆପଣମାନେ ଭାବୁଥିବେ ମୁଁ ସେଠି 3000 ଟଙ୍କା ନେବି। ତ ସେଇଟା ନୁହଁ। 1500 ଟଙ୍କା ଯଦି ମୁଁ ନେଉଛି, ତ ତାର 50% ନହେଲେ ସପୋଜ ସେକେଣ୍ଡ ଫେସ୍ ପାଇଁ ଧର 3000 ହେଉଛି, ତ ଆପଣମାନେ ପାଞ୍ଚ ସାତଶହ କାଟିକି ତାକୁ କରିବେ, 70% ନହେଲେ 50% ରଖିବେ। ମାନେ ଟୁ ଫେସ୍କୁ ସପୋଜ 1500 ଟଙ୍କା ହେଲା, ମୁଁ ଟୁ ଫେସ୍ ଯଦି ବନଉଛି ତାହେଲେ ମୁଁ 2500 ଟଙ୍କା ରଖୁଛି। ସେମିତି ଥ୍ରୀ ଫେସ୍, ଯଦି ତିନିଟା ଫେସ୍ ବନେଇବାର ଅଛି A4 ସାଇଜ୍ରେ, ତ ସେଠି ମୁଁ ଆଉ ମାନେ ତା ତିନି ଡବଲ ତ ନେବିନି ମୁଁ, କି ମାନେ ତା 50% ବି ନେବିନି, ସେଠି ମୁଁ 500 ଟଙ୍କା ଆଡ଼ କରୁଛି। ତ ସେମିତି ତିନିଟା ଫେସ୍କୁ 3000 ଟଙ୍କା ନେଉଛି। ତ ଏମିତି ଆମର ପ୍ରାଇସ୍ଟା ରହୁଛି। ଧର ତାପରେ ଆମର A4 ପାଇଁ ଧର ରହିଲା 1500, ତ A3 single face ପାଇଁ ମୁଁ କେତେ ନେବି? ତ A3 single face ପାଇଁ ମୁଁ 2500 ଟଙ୍କା ନେଉଛି। ଏଥିପାଇଁ କାରଣ A3 ସାଇଜ୍ଟା ତାର ଡବଲ, ତାପରେ ସେଥିରେ ବହୁତ ବି ଟାଇମ୍ ଲାଗିବ, କାରଣ A3 ବଡ଼ ସାଇଜ୍ ରହୁଛି। ତ 50%ରୁ ଟିକେ ଅଧିକ ଆପଣମାନେ ଚାର୍ଜ କରିପାରିବେ, ନହେଲେ ଆପଣଙ୍କର ଯେଉଁ 70% ବି ଆପଣ ରଖିପାରିବେ। ସେଇଟା ଆପଣମାନେ ଡିସାଇଡ୍ କରିବେ। ସେଇଟା ଆପଣମାନଙ୍କ ହାତରେ, ଆପଣଙ୍କ ଯେଉଁ ସ୍କିଲ୍ ଅଛି, ଆପଣଙ୍କ ଡ୍ରଇଂ ଅଛି, ଆପଣମାନେ କେମିତି ଆପଣଙ୍କ ଡ୍ରଇଂ ହେଉଛି, ତ ସେଇ ଅନୁସାରେ ଆପଣମାନେ ଆପଣଙ୍କ ପ୍ରାଇସ୍ଟା ସେଟ୍ କରିବେ। ତ ଏମିତି ମୁଁ କିଛି ପ୍ରାଇସ୍ ରଖୁଛି। ତ ଆପଣମାନେ ଫାଷ୍ଟ ଫାଷ୍ଟ ତ ବହୁତ କମ୍ ପ୍ରାଇସ୍ ଆପଣମାନଙ୍କୁ ମିଳିବ। ଆଗକୁ ଆଗକୁ ଆପଣମାନେ ଯେତେ ବଢ଼ିବେ, ଆପଣଙ୍କ ପ୍ରୋଫାଇଲ୍ ଯେତେ ମାନେ ଗ୍ରୋ କରିବ, ଆଉ ସେଇ ଅନୁସାରେ ଆପଣ ଆସ୍ତେ ଆସ୍ତେ ଆପଣଙ୍କ ଡ୍ରଇଂର ପ୍ରାଇସ୍କୁ ବଢ଼େଇବେ। ଆପଣଙ୍କର ସ୍କିଲ୍କୁ ଡେଭଲପ୍ କଲେ ସେମାନେ ଦେଖିକି ଆଉ ମାନେ ଭଲ ପାଇବେ। ଯେତେବେଳେ ଆହୁରି ଟିକେ ଆପଣମାନେ ଡେଭଲପ୍ କରିବେ, ଆଉ ସେତେବେଳେ ଆପଣମାନଙ୍କର ଟାଇମ୍ ବି ଅଧିକ ଲାଗିବ ଆଉ ଆପଣମାନେ ସେଠି କଷ୍ଟ ବି ଅଧିକ ନେଇପାରିବେ। କିନ୍ତୁ ଫାଷ୍ଟରୁ ଆପଣମାନେ କଷ୍ଟ ଜମା ବି ଅଧିକ ମାନେ ଇଏ କରନ୍ତୁନି। ଫାଷ୍ଟ ମୁଁ 50-60 ଟଙ୍କା ନେଉଥିଲି, ଫ୍ରିରେ କରୁଥିଲି। ତ ଏବେ ଗୋଟେ ଗୋଟେ ଡ୍ରଇଂକୁ 5-7 ହଜାର ଟଙ୍କା ବି ମୁଁ ନେଉଛି। ତ ସେଥିପାଇଁ ଆପଣମାନେ ଡ୍ରଇଂ ଯେତେବେଳେ ମାନେ ବନଉଛନ୍ତି, ତ ଆପଣମାନେ ଆପଣଙ୍କ ଟାଇମ୍ଟାକୁ ଦେଖନ୍ତୁ, ଆପଣଙ୍କର କେତେ ଟାଇମ୍ ଲାଗୁଛି, ତ ସେଇ ଅନୁସାରେ ଆପଣମାନେ ପ୍ରାଇସ୍ ସେଟ୍ କରନ୍ତୁ। ଆଉ ଫ୍ୟାମିଲି ୱାର୍କ ଅଛି, ସେଥିରେ ଗୋଟେ ଫେସ୍, ଟୁ ଫେସ୍, ତ ସେଇ ଅନୁସାରେ ଆମର ପଇସା ଅଛି। ତ ସେଥିପାଇଁ ଆପଣମାନେ ଆଗେ ଗୋଟେ ଫିକ୍ସ କରିଦିଅନ୍ତୁ। A4 ଆମର ସବୁଠୁ କମ୍ ପ୍ରାଇସ୍ ରହୁଛି ସିଙ୍ଗଲ ଫେସ୍ ପାଇଁ, ସେଇଟା ଆମର ବେସ୍ ରହୁଛି। A5 ମୁଁ ଏତେ ବନଉନି, କାରଣ ସେଥିରେ ବହୁତ ଛୋଟ ଫେସ୍ ହେଇଯାଉଛି, ତ ବନେଇଲା ବେଳକୁ ମାନେ ପ୍ରୋବ୍ଲେମ୍ ହେଉଛି, ଫେସ୍ ମ୍ୟାଚ୍ କଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଯେଉଁଥିରେ ଆପଣମାନେ କମ୍ଫର୍ଟେବୁଲ୍, ତ ସେଇଟା ଆପଣମାନେ ବନାନ୍ତୁ ଆଉ ଭଲସେ ବନାନ୍ତୁ, ଏଇଟା ମୁଁ ଆପଣମାନଙ୍କୁ କହିବି। ତ ଏବେ ଥାର୍ଡ ଆମେ ଦେଖିବା ଯେ ଆମର ଯେଉଁ ଡ୍ରଇଂ ବନେଇକି, ଆର୍ଟ କରିକି ଆମେ ଗୋଟେ ମାସରେ 30-40 ହଜାର କେମିତି ଇନକମ୍ କରିବା। 30-40 ହଜାର ନ ହେଲେ ବି ଆପଣମାନେ 10 ମାନେ 20,000 କେମିତି ଇନକମ୍ କରିବେ, ତ ସେଇଟା ବି ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ତ ଆପଣମାନେ ଆପଣଙ୍କ ପ୍ରୋଫାଇଲକୁ ଭଲସେ ସେଟ୍ କରିବାର ଅଛି। ତ ମୁଁ ଏବେ ଆପଣମାନଙ୍କୁ ଏଇଆ କହିବି ଯେ ସବୁଠୁ ଅଧିକ ଯଦି ମୋତେ କେଉଁଥିରୁ କମିଶନ ୱାର୍କ ଆସୁଛି, ସେଇଟା ହେଲା ଇନଷ୍ଟାଗ୍ରାମ। ତ ଇନଷ୍ଟାଗ୍ରାମରୁ ସବୁଠୁ ଅଧିକ କମିଶନ ୱାର୍କ ମୋତେ ମିଳେ। ତ ସେଥିପାଇଁ ଆପଣମାନେ ଆଗେ ଇନଷ୍ଟାଗ୍ରାମକୁ ଭଲସେ, ଆପଣମାନେ ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଭଲସେ ସେଟ୍ କରନ୍ତୁ। ସେଥିରେ ସବୁବେଳେ ଆର୍ଟ, ଆପଣ ଯେଉଁ ଆର୍ଟ କରୁଛନ୍ତି ତାର ଫଟୋ, ଭିଡ଼ିଓ, ରିଲ୍ସ ସବୁ ଛାଡ଼ନ୍ତୁ। ସୋସିଆଲ ମିଡ଼ିଆ ଯେହେତୁ ଅଛି, ଆମକୁ ବହୁତ ସୁବିଧା ହେଉଛି। ତ ସେଥିପାଇଁ ଆପଣମାନେ ସୋସିଆଲ ମିଡ଼ିଆରେ ଆପଣଙ୍କର ସବୁ କିଛି ଯେଉଁ ଫଟୋ ବନାଉଛନ୍ତି, ତାକୁ ଆପଣମାନେ ଅପଲୋଡ଼ କରନ୍ତୁ। ଦେଖିବେ ଆପଣମାନଙ୍କୁ କମିଶନ ୱାର୍କ ମିଳିବା ଷ୍ଟାର୍ଟ ହେଇଯିବ। ତ ପ୍ରଥମେ ଆପଣମାନେ ପ୍ରାଇସ୍ ଆପଣଙ୍କର ସେଟ୍ କରନ୍ତୁ। ମୁଁ ଯେମିତି ଆପଣଙ୍କୁ ସେକେଣ୍ଡରେ କହିଲି, ଆପଣମାନେ ଆପଣଙ୍କର ପ୍ରାଇସ୍ ଆଗେ ଭଲସେ ସେଟ୍ କରନ୍ତୁ। ତ ମୁଁ ଯଦି କହିବି ଗୋଟେ ମାସରେ ଇନକମ୍, ଯଦି ଆପଣମାନେ ଙ୍କୁ କହିବି ଯେ ମୁଁ କେତେ କରୁଛି, ତ ସେଇଟା ହେଲା ଗୋଟେ ମାସରେ ମୁଁ 30-40 ହଜାର ଟଙ୍କା ଇନକମ୍ କରିଦେଉଛି ଆର୍ଟ ବନେଇକି। ତ ସେଥିପାଇଁ ଆପଣମାନେ ଯଦି ଆର୍ଟ ବନଉଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ପ୍ରୋଫାଇଲକୁ ଆଗେ ଠିକ୍ କରନ୍ତୁ। ଆଉ ଆପଣମାନେ କମିଶନ ୱାର୍କ ଯଦି ନେଉଛନ୍ତି, କ୍ଲାଏଣ୍ଟକୁ ଆଗେ ଖୁସି କରିବାର ଅଛି। ତ ସେଥିପାଇଁ ଆପଣଙ୍କ ଡ୍ରଇଂକୁ ବି ଭଲ ମାନେ ଡ୍ରଇଂ କରୁଥିବା ଦରକାର। ନହେଲେ ଆପଣମାନେ ଯଦି ବିଗନର ଥିବେ ଆଉ ଭଲସେ ଡ୍ରଇଂ ବନଉନଥିବେ ଆଉ ଚାର୍ଜ ଆପଣ କରୁଥିବେ 1000 ଟଙ୍କା, 2000 ଟଙ୍କା, ତ ସେଠି ଆପଣମାନଙ୍କୁ କେମିତି ମିଳିବ କମିଶନ ୱାର୍କ? ତ ସେଥିପାଇଁ ଆପଣମାନଙ୍କୁ ଆପଣଙ୍କ ଡ୍ରଇଂ ଅନୁସାରେ ରଖିବାର ଅଛି ମାନେ ପ୍ରାଇସ୍। ଆପଣମାନେ ଯଦି କହିବେ ମୁଁ ଯେତିକି ରଖୁଛି ସିଏ ଆପଣ ସେତିକି ରଖିବେ, ତ ସେଇଟା ନୁହଁ। ଯଦି ମୋଠୁ ଆପଣମାନଙ୍କ ଡ୍ରଇଂ ବି ଭଲ ହେଉଥିବ, ତ ଆପଣମାନେ ମୋଠୁ ବି ଅଧିକ ଚାର୍ଜ ନେଇପାରିବେ। ସେଇଟା ନୁହଁ, ଆମର ସେଇଟା ହକ୍ ରହୁଛି, କାରଣ ଆମେ ଟାଇମ୍ ଦେଇକି ବନଉଛେ, ଆମର ସେଇଠି ସ୍କିଲ୍ ରହୁଛି, ଆମର କାମଟା ସେଇଠି ମାନେ ସେଇଟା ରହୁଛି। ତ ସେଥିପାଇଁ ଆପଣମାନେ ଆପଣଙ୍କ ଅନୁସାରେ ହିଁ ଚାର୍ଜ ବନାନ୍ତୁ, କାହାଠୁ ଦେଖିକି ଚାର୍ଜ ଜମା ବି ବନାନ୍ତୁନି। ସିଏ କହିଲେ ଏତିକି, ଇଏ କହିଲେ ଏତିକି, ସେଇଟା ନୁହଁ। ଆପଣ ଆପଣଙ୍କ ହିସାବରେ ହିଁ ଚାର୍ଜଟା ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଭଲସେ କମିଶନ ୱାର୍କ ମିଳିବ। I Hope କି ମୁଁ ଆପଣମାନଙ୍କୁ ଯାହା କହିଲି ଆପଣମାନେ ବୁଝିପାରିଥିବେ ଆଉ ଆପଣମାନେ ମାନେ ଜାଣିପାରିବେ ଯେ କେମିତି କମିଶନ ୱାର୍କ ମିଳିବ, କୋଉଥିରୁ ମିଳିବ। ତ ସେଇଟା ବି ମୁଁ ଆପଣମାନଙ୍କୁ ସବୁ କହିଲି। ତ ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ସମସ୍ତଙ୍କର ପଢୁଛି ଆଉ ସମସ୍ତଙ୍କର ମୁଁ ମାନେ ଚେଷ୍ଟା କରୁଛି ଦେବା ପାଇଁ ରିପ୍ଲାଏ। ତ ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କର ଯେଉଁ ଡ୍ରଇଂର ମାନେ କେମିତି କମିଶନ ୱାର୍କ ପାଇବେ, ସେଇଟା ଆପଣମାନେ ବୁଝିଲେ ନା ନାହିଁ, ସେଇଟା ବି କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଟପିକ୍ ମୁଁ ଯଦି କୋଉଟା ଆଣିକି ଆସିବି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ତ ସେଇଟା ବି ଆପଣମାନେ କମେଣ୍ଟ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।